କବ୍ଜାରେ ହ୍ୱାଇଟ୍ ହାଉସ୍ ଏବଂ ମିଶନ ହ୍ୱାଇଟ୍ ହାଉସ୍ରେ କିଏ ସଫଳତା ଲାଭ କରୁଛି, ସକ୍ସେସଫୁଲ୍ ହେଉଛି, ରୋଚକ ସ୍ଥିତିରେ। ତେଣୁ ଆମେରିକା ନିର୍ବାଚନର ଫଳାଫଳ ରହିଛି, ଏବେ ବି ଗଣତି ଜାରି ରହିଛି। ଫଳାଫଳ ଉପରେ ସାରା ବିଶ୍ୱର ଉତ୍କଣ୍ଠା ରହିଛି। ଜୋ ବାଇଡେନ୍ ମ୍ୟାଜିକ୍ ନମ୍ବର ଆଡ଼କୁ ଆଗଉଛନ୍ତି। ବହୁମତ ପାଇଁ 270 ଭୋଟ ଆବଶ୍ୟକ ଥିବାବେଳେ ଏ ଅଙ୍କଠାରୁ ଅଳ୍ପ କିଛି ଦୂରରେ ଜୋ ବାଇଡେନ୍ ରହିଛନ୍ତି। ଫକ୍ସ ନ୍ୟୁଜ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ବାଇଡେନ୍ 264ଟି ଇଲେକ୍ଟ୍ରାଲ ଭୋଟରେ ଆଗରେ ଥିବାବେଳେ ଟ୍ରମ୍ପ 214ଟି ଇଲେକ୍ଟ୍ରାଲ ଭୋଟରେ ଆଗରେ ଅଛନ୍ତି। ଏନ୍ବିସି ନ୍ୟୁଜ୍ ଅନୁସାରେ ବାଇଡେନ୍ 253 ଓ ଟ୍ରମ୍ପ 214 ଭୋଟରେ ଆଗରେ ଅଛନ୍ତି। କିଛି ରାଜ୍ୟରେ ଭୋଟ ଗଣତି ଏବେ ମଧ୍ୟ ଚାଲିଛି। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଲଗାତାର ଆପଣ ପୁରା ନିରୀକ୍ଷଣ କରୁଛନ୍ତି ଯେ କିଭଳି ଭାବରେ ବିଶେଷ କରି ଯେଉଁ ଛଅଟି ରାଜ୍ୟ କଥା କୁହାଯାଉଛି, ନେଭାଦା, ଜର୍ଜିଆ, ନର୍ଥ କ୍ୟାରୋଲିନା, ପେନ୍ସିଲଭାନିଆ, ମିଚିଗାନ ଏବଂ ୱାଇକନସିନ୍, ସେ ଏଇ ଯେଉଁ ୱିସ୍କନସିନ୍ ଯେଉଁଟା କୁହାଯାଉଛି, ତେଣୁ ଏ ଯେଉଁ ରାଜ୍ୟଗୁଡ଼ିକ ରହିଛି ତାରି ଉପରେ ନିଶ୍ଚୟ ସମସ୍ତଙ୍କର ନଜର ରହିଛି, ଏଇଥିପାଇଁ ଯେ ଏ ରାଜ୍ୟଗୁଡ଼ିକରେ ଯିଏ ଜିତିବ ସେଇ ଆଧାରରେ ରାଷ୍ଟ୍ରପତି ରେସ୍ରେ ସେ ଆଗକୁ ଯିବ। ତେଣୁ ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି ଡକ୍ଟର ଦାସ?
ଆଜ୍ଞା ଦେଖନ୍ତୁ, ଉତ୍କଣ୍ଠା ସମୟ ଯେତିକି ଗଡି ଗଡି ଚାଲିଛି, ଉତ୍କଣ୍ଠା ମଧ୍ୟ ସେତିକି ବଢି ବଢି ଚାଲିଛି। ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମୟରେ ଆପଣ ଅନୁଧ୍ୟାନ କରିବେ କି ଡେମୋକ୍ରାଟିକ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କର ସ୍ଥିତି ଭଲ ଥିବା ଲାଗୁଥିବା ଅବସ୍ଥାରେ ଯୋଉ ରାଜ୍ୟରେ ଗତକାଲି ଠାରୁ ଆପଣ ଯାହା କହିଲେ ବହୁତ ବହୁତ ରିପୋର୍ଟ କିଛି କହୁଛନ୍ତି 264, କିନ୍ତୁ ଅଧିକାଂଶ ରିପୋର୍ଟ କହୁଛି ଯେ 253ରେ, କାହିଁକି ନା ସେମାନେ କନଫର୍ମେସନ ଏପର୍ଯ୍ୟନ୍ତ ଆରିଜୋନାରୁ ଆସିପାରୁନାହିଁ, ଯୋଉଠି 11ଟି ଯୋଡିବା କଥା। କିନ୍ତୁ ସେ ଜାଗାରେ ମଧ୍ୟ ଏଇଟା ଜଣାଯାଉଛି ଯେ ଆରିଜୋନାରେ ଧୀରେ ଧୀରେ ଟ୍ରମ୍ପଙ୍କର ଭୋଟ ବଢିବାରେ ଲାଗିଛି ଏବଂ ତାଙ୍କର ଯୋଉ ବ୍ୟବଧାନ ଥିଲା ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ, ସେ ବ୍ୟବଧାନ କିଛି ମାତ୍ରାରେ ମାନେ ଘଟି ଯାଇଛି। ଏଇଥିପାଇଁ ସକାଳେ ଆଜ୍ଞା, କମି ଯାଇଛି, ଯୋଉଟା କି ସକାଳେ 50.7ରେ ବାଇଡେନ ଆଗେଇ ଥିଲା ବେଳେ ଯୋଉ ଲାଟେଷ୍ଟ ରିପୋର୍ଟ ଆସୁଛି ସେଇଟା 50.7ଟା ବର୍ତ୍ତମାନ 50.5 ହେଇଯାଇଛି ଏବଂ ଟ୍ରମ୍ପଙ୍କର ମଧ୍ୟ କିଛି ପରସେଣ୍ଟେଜ ପଏଣ୍ଟରେ ବଢିଛି।
କମି ଯାଇଛି ବୋଲି କହୁଛନ୍ତି।
ଆଉ ଜର୍ଜିଆରେ ତାର ଠିକ ବିପରୀତ। ଜର୍ଜିଆରେ ଭୋଟ କାଉଣ୍ଟିଂ ଯେତେ ବଢି ବଢି ଚାଲିଛି, ସେତେ ଟ୍ରମ୍ପଙ୍କର ବ୍ୟବଧାନଟା ସେତେ କମି କମି ଚାଲିଛି। ଫର ଏକ୍ଜାମ୍ପଲ, ଗତକାଲି ଆମେ ଦେଖିଥିଲେ ଯେ ଟ୍ରମ୍ପ ଜର୍ଜିଆରେ ଲକ୍ଷରୁ ଅଧିକା ଭୋଟରେ ଆଗେଇଥିଲା ବେଳେ ବର୍ତ୍ତମାନ ଯୋଉ ସେକ୍ରେଟାରୀ ଅଫ ଷ୍ଟେଟ ଦେଢ ଘଣ୍ଟା 2 ଘଣ୍ଟା ପୂର୍ବରୁ ତାଙ୍କର ବକ୍ତବ୍ୟ ରଖିଥିଲେ, ଏବେ 23,390ଟି ଭୋଟରେ ସେ ଆଗରେ ଅଛନ୍ତି ବୋଲି କହୁଥିଲେ ଏବଂ ସେଇ ସମୟରେ 90,735ଟି ଭୋଟ ବର୍ତ୍ତମାନ ଗଣିବା ପାଇଁ ବାକି ଅଛି। ସେ 90,000 ଭୋଟରେ ଯେ ଟ୍ରମ୍ପ ପଛେଇ ନ ଯିବେ ସମ୍ପୂର୍ଣ୍ଣ ଭାବରେ, 24 23,000 ଭୋଟକୁ ଓଭରଟେକ୍ କରି ବାଇଡେନ ଯେ 16ଟି ଯାକ ଇଲେକ୍ଟ୍ରାଲ କଲେଜକୁ ଅକ୍ତିଆର ନ କରିବେ, ସେଇଟା ମଧ୍ୟ କହିହବ ନାହିଁ। ଆପଣ ପେନସିଲଭାନିଆକୁ ଆସନ୍ତୁ। ପେନସିଲଭାନିଆରେ ଯେଭଳି ଭାବରେ ଦ୍ରୁତ ଗତିରେ ଟ୍ରମ୍ପ ପଛେଇ, ତାଙ୍କର ବ୍ୟବଧାନ କମି ଯାଉଛି ଏବଂ ବାଇଡେନଙ୍କର ବ୍ୟବଧାନ ଆଗେ ଆଗେ ଆଗେଇ ଚାଲିଛନ୍ତି, ସେଇଟା ମଧ୍ୟ ରିପବ୍ଲିକାନ ପାର୍ଟି ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆଉ ଗୋଟାଏ ଜିନିଷ ହେଲା
ସେଠି ପରିବର୍ତ୍ତନ ବି ହେଇଛି ପେନ୍ସିଲଭାନିଆରେ, ଟ୍ରମ୍ପ ଯଦିଓ ଆଗରେ ରହିଥିଲେ କିଛି ସମୟ ତଳେ।
ନା, ଟ୍ରମ୍ପ ଏବଂ ତାଙ୍କ ବହୁତ ବ୍ୟବଧାନ କମି ଯାଇଛି। 12 ଘଣ୍ଟା ପୂର୍ବରୁ ତାଙ୍କର ପରସେଣ୍ଟେଜ ପଏଣ୍ଟ 10% ଥିଲା, ବର୍ତ୍ତମାନ 2 ପଏଣ୍ଟକୁ ପଳେଇ ଆସିଛି ଏବଂ ବ୍ୟବଧାନ 6,50,000ରୁ 1,65,000 ପାଖାପାଖି ପଳେଇ ଆସିଛି ଏବଂ ସେଇ ଜାଗାରେ 7,63,000 ଭୋଟ ବର୍ତ୍ତମାନ ମେଲ ଇନ୍ ବ୍ୟାଲେଟ ଯୋଉଟା କହୁଛନ୍ତି, ଆମ ଦେଶରେ ଯୋଉଟାକୁ ଆମେ ପୋଷ୍ଟାଲ ବ୍ୟାଲେଟ କହୁ, ମେଲ ଇନ୍ ବ୍ୟାଲେଟ 7,63,000 ବାକି ରହିଛି, ଯୋଉଟା କି ପ୍ରିଡମିନାଣ୍ଟଲି ଡେମୋକ୍ରାଟିକ ପାର୍ଟି କ୍ୟାଣ୍ଡିଡେଟକୁ ମାନେ ଓଭରୱେଲମିଂରେ ସପୋର୍ଟ କରି ଆସୁଛି। ସେଇ ସମୟରେ ଆପଣ ମାନେ ଆରିଜୋନାର ଯୋଉଟା ମୁଁ କହିଲି, ଯଦିଓ ଟ୍ରମ୍ପଙ୍କର ଟିକେ ଭଲ କରୁଛନ୍ତି ମେଲ ଇନ୍ ବ୍ୟାଲେଟରେ, କିନ୍ତୁ ଅବଶିଷ୍ଟ ଯୋଉ ବ୍ୟାଲେଟ ବାକି ଅଛି ସେଥିରୁ ତାଙ୍କୁ 57 ଦଶମିକ ଭୋଟ ଯଦି ସେ ଅକ୍ତିଆର କରିବେ ଅବଶିଷ୍ଟ ବାଲଟରୁ, ତେବେ ସେ ହୁଏତ ତାଙ୍କର ଯୋଉ 68,000 ଭୋଟରେ ଆରିଜୋନାରେ ବାଇଡେନ ଆଗରେ ଅଛନ୍ତି, ତାକୁ ସେ ଅତିକ୍ରମ କରିପାରିବେ, ଯୋଉଟା କି ସମ୍ଭବ ହେଲା ଭଳିଆ ଲାଗୁନାହିଁ। ତେଣୁକରି ଯୋଉ ପ୍ରୋଜେକ୍ସନ ଆପଣଙ୍କୁ 264 ଦେଖାଉଛି, ସେଇଟା ହୁଏତ କିଛି ସମୟ ପରେ ନେକ୍ସଟ ବୁଲେଟିନ ଆସିଲା ବେଳକୁ ସତ୍ୟତାରେ ପରିଣତ ହେଇପାରେ।
ଏବଂ ଯେଉଁ ଦୁଇଟି ଆଉ ଦୁଇଟି ରାଜ୍ୟ ରହିଛି, ମିଚିଗାନ ଏବଂ ୱିସ୍କନସନ୍, ଏଇ ଦୁଇଟି ରାଜ୍ୟର ଭୂମିକା କ'ଣ ରହିବ?
ମିଶିଗାନ ଏବଂ ୱିସ୍କନସିନରେ ଯୋଉ ଆପଣ ଆମେରିକାନ ଶବ୍ଦରେ ଯେପର୍ଯ୍ୟନ୍ତ ଫର୍ମାଲ ଇଲେକ୍ସନ ଡିକ୍ଲାରେସନ ନ ହୁଏ, ତାକୁ ତ ପ୍ରୋଜେକ୍ଟେଡ ରେଜଲ୍ଟ ବୋଲି କୁହନ୍ତି ବା ରେଜଲ୍ଟ ପ୍ରୋଜେକ୍ଟେଡ। ଏଇ ଦିଟା ଯାକ ଅଲରେଡି ପ୍ରୋଜେକ୍ଟେଡ ହେଇ ମିଶିଗାନ ଏବଂ ୱିସ୍କନସିନରେ ବାଇଡେନଙ୍କ ଖାତାକୁ ଚାଲି ଯାଇଛି। ଏବଂ ସେଇଥିପାଇଁ କି ଆପଣ ଦେଖିଥିବେ ୱିସ୍କନସିନରେ ଟ୍ରମ୍ପଙ୍କର ଯୋଉ ମ୍ୟାନେଜମେଣ୍ଟ ବା ଟିମ୍ ତାକୁ ରିକାଉଣ୍ଟ କରିବା ପାଇଁ କି କିଛି ଇଙ୍ଗିତ ଦେଇଛନ୍ତି ଏବଂ ମିଶିଗାନରେ ସେମାନେ କୋର୍ଟକୁ ଯିବା ପାଇଁ ଧମକ ଦେଇଛନ୍ତି କି ବହୁତ ଜାଗାରେ ଯୋଉଟା ସେମାନେ ବାରମ୍ବାର କହି ଆସୁଛନ୍ତି ଆଗରୁ, ଯୋଉଟା କି ଏକଦମ ସିଷ୍ଟମ ଉପରେ କୋଶ୍ଚିନ୍ କରୁଛନ୍ତି କି ମେଲ ଇନ୍ ବ୍ୟାଲେଟ୍ସ ଗୁଡାକ
ଠିକ ରେଜଲ୍ଟ ଆଣିବ ନାହିଁ।
ସିଷ୍ଟମକୁ ଲୁଟିକି ନବାର ବା ମାନେ ଷ୍ଟିଲିଂ।
ସେଟା ମୂଳରୁ ଟ୍ରମ୍ପ କହି ଆସୁଛନ୍ତି।
ଆଜ୍ଞା, ସେଇଟା ତେଣୁକରି ଏଇଟା ଜଣା ପଡୁଛି ଯେ ଯେତେ ଗୁଡାଏ ଲ ସୁଟ୍ସ ହେଇଛି, ସେ ଲ ସୁଟ୍ସ ରେ ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ, ମୁଁ ଯେତିକି ମୋର ଯେ ଏଗୁଡା ଆର ଲିଗାଲ
ମାନେ ଏଇଟା ଗୋଟେ କଥା କୁହାଯାଇପାରେ କି ଡକ୍ଟର ଦାସ, ମାନେ ଶେଷ ପ୍ରତିକ୍ରିୟା ଆପଣଙ୍କର ଯଦି ଏଠି ନେବି, ତାହେଲେ ଯେଉଁଭଳି ଭାବରେ ଆମେ ଯୋଉ ପ୍ରସଙ୍ଗଟି ଯେ କାହା କବ୍ଜାରେ ହ୍ୱାଇଟ୍ ହାଉସ୍, ଇଏ ଟ୍ରମ୍ପଙ୍କର ଉଦ୍ବେଳନ ଯୋଗୁଁ ବା ଯୋଉଠି ସେ ଦେଖୁଛନ୍ତି ଯେ ସ୍ଥିତି ତାଙ୍କ ହାତରୁ ବାହାରକୁ ଚାଲିଗଲାଣି, ସେଭଳି ମନ୍ତବ୍ୟ ଦେଉଛନ୍ତି, ଯେଉଁ ସୁପ୍ରିମକୋର୍ଟ କଥାଟି ସେ କହୁଛନ୍ତି। ତେଣୁ ଇଏ ପ୍ରସଙ୍ଗଟି ବର୍ତ୍ତମାନ ଲାଗୁଛି କି ଯେ ବାଇଡେନଙ୍କ ଆଡ଼କୁ ବେଶୀ ଯାଉଛି ଏବଂ ଯେଉଁ ଡେଟା ମଧ୍ୟ ଆମ ନିକଟରେ ରହିଛି, ଯାହା ଆମେ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ଜରିଆରେ ମଧ୍ୟ ପାଉଛୁ, ତାକୁ ଆଧାର କରି କୁହାଯାଇପାରେ କି ବାଇଡେନ ହ୍ୱାଇଟ୍ ହାଉସ୍ କବ୍ଜା କରୁଛନ୍ତି?
ଏଇଟା ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ମୋର ବ୍ୟକ୍ତିଗତ ମତ ବା ପରିସ୍ଥିତି ଅନୁଧ୍ୟାନ କଲେ ଜାଣିବାକୁ ଚାହିଁବେ ଯେ ମତ ମୁଁ ବେଟ୍ ଲଗେଇବାକୁ ଲଗେଇ ପାରିବି କି ବାଇଡେନ ରାଷ୍ଟ୍ରପତି ଭାବରେ ଉଭା ହେଇପାରନ୍ତି। କାରଣ ଟ୍ରମ୍ପ ଆପଣ ଯୋଉଟା କହିଲେ, ଯୋଉଟା କୁହନ୍ତିନି ଔଷଧ ବିକଳରେ
ତାଟିଆ
କାମୁଡିବା ଭଳି, ସେ ସେମିତି ଭାବରେ ଯୋଉ ଯେତେ ଗୁଡେ ଲ ସୁଟ୍ କରୁଛନ୍ତି, ସେଇଟା କେବଳ ପ୍ରୋସେସ ଟାକୁ ସ୍ଲୋ କରିଦେଇପାରେ, କାରଣ ତାର ସାଉଣ୍ଡ ବେସିସ୍ ନଥିବା ଭଳି ଲାଗୁଛି।
କିନ୍ତୁ ଯାହା ତଥ୍ୟ ରହିଛି, ଯୋଉ ସଲିଡ ତଥ୍ୟ ରହିଛି, ଯୋଉ ସପୋର୍ଟ ରହିଛି ବାଇଡେନଙ୍କ ପ୍ରତି, ତାହା ପ୍ରତୀୟମାନ ହେଉଛି ଏବଂ ସେଇ ଆଧାରରେ ଆଗକୁ ମଧ୍ୟ କାଉଣ୍ଟିଂ ଗଣତି ଜାରି ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ବୋଧହୁଏ ଚିତ୍ର ସ୍ପଷ୍ଟ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନା ରହିଥିବାରୁ। ତେଣୁ କାହା କବ୍ଜାରେ, ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟର, କାହା କବ୍ଜାରେ ହ୍ୱାଇଟ୍ ହାଉସ୍ ରହୁଛି ସେ ସମ୍ପର୍କିତ ସୂଚନା ପାଇବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆକଳନ କରାଯାଉଛି, ଯେଉଁ ପ୍ରାରମ୍ଭିକ ଏବଂ ପାଖାପାଖି ଶେଷ ପର୍ଯ୍ୟାୟର ସୂଚନା ଯାହା ରହିଥିଲା, ପ୍ରାରମ୍ଭିକ ସୂଚନାରେ ଅନେକ କିଛି ତଥ୍ୟ ଏପଟ ସେପଟ, ବର୍ତ୍ତମାନ ଶେଷ ଆଡ଼କୁ ଆସିଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ବାଇଡେନ ଯଥେଷ୍ଟ ଆଗରେ ରହିଛନ୍ତି ଏବଂ ସମ୍ଭାବନା ମଧ୍ୟ ରହିଛନ୍ତି ସେ ହ୍ୱାଇଟ୍ ହାଉସ୍ କବ୍ଜା କରିପାରନ୍ତି। ତେଣୁ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।